ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ OTET exam ଦେଇଥିଲେ, ଗ୍ରେସ୍ ମାର୍କ ପାଇଁ ଦାବି କରିଥିଲେ, ତ ସେଇ ଗ୍ରେସ୍ ମାର୍କକୁ ନେଇ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ତ ଆପଣମାନେ ଯେତେବେଳେ ଏକ୍ଜାମ୍ ଦେବାକୁ ଯାଇଥିଲେ, ଅନେକ ସେଣ୍ଟରରେ ମାନେ ବର୍ଷା, ଘଡ଼ଘଡ଼ି ସହ ବିଦ୍ୟୁତ କାଟ ହୋଇଥିଲା। ପରୀକ୍ଷା ସେଣ୍ଟରରେ ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ହୋଇଥିଲା। ସେଥିପାଇଁ ଗ୍ରେସ୍ ମାର୍କ ପାଇଁ ବୋର୍ଡ଼ ତରଫରୁ ଚିଠି ଅଲରେଡ଼ି ଦିଆସରିଛି। ତ କ'ଣ ରହିଛି ପୁରା ଡିଟେଲ୍ସ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଯେଉଁ ଗ୍ରେସ୍ ମାର୍କ ପାଇଁ ଦେଖନ୍ତୁ ରହିଛି, ଗ୍ରେସ୍ ମାର୍କ ପାଇଁ ସବୁ DO ପାଖକୁ ନୋଟିସ୍ ଦିଆଯାଇଛି। ତ ପ୍ରଥମେ ଭେରିଫିକେସନ୍ କରିବେ, ତାପରେ ଯାଇ ଏକ୍ଜାମ୍ ସେଣ୍ଟରରେ ଯେଉଁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ହୋଇଥିଲା, ଯେଉଁ ଯେଉଁ କମ୍ପ୍ଲେନ୍ ଗୁଡ଼ାକ ଦେଇଥିଲେ ପିଲାମାନେ, ସବୁ ତଥ୍ୟକୁ DO ମାନେ ନେଇକି ବୋର୍ଡ଼କୁ ସେଟ୍ କରିବେ, ତାପରେ ଯାଇ ଗ୍ରେସ୍ ମାର୍କ ମିଳିବ। ତ ଏ ହେଉଛି ସେଥିପାଇଁ ଆପଣମାନଙ୍କର ଯେଉଁ ଚିଠି ଦିଆଯାଇଛି, ଏ ହେଉଛି ସେଇ ଚିଠି। Board of Secondary Education, Odisha, Cuttack, letter number ଦିଆଯାଇଛି, ତାପରେ ଡେଟ୍ ମଧ୍ୟ ମେନସନ୍ କରାଯାଇଛି। ଦେଖନ୍ତୁ, ଏଥିରେ ପୁରା ମେନସନ୍ କରାଯାଇଛି, "With reference to the subject cited above, I am to inform you that some of the candidate of OTET 2024 who had appeared at the exam center in your jurisdiction and have made complaint before the authorities of the board that on the day of examination the electric supply of that center were cut off for some time due to heavy rainfall and thunderstorms, for which they could not read and write properly, for which they had requested extra time, which was not provided by the center superintendent. For this reason they are demanding grace mark before the authorities of the board." ତ ଦେଖନ୍ତୁ, ମାନେ ସେଣ୍ଟରରେ ଯାହାକି ଘଡ଼ଘଡ଼ି ବର୍ଷା ପାଇଁ ବିଦ୍ୟୁତ କାଟ ହୋଇଥିଲା, ସେଣ୍ଟରରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଦେଖାଯାଇଥିଲା। ତ ସେଥିପାଇଁ ଅଧିକ ଟାଇମ୍ ମାଗିଥିଲେ ଏକ୍ଜାମିନେସନ୍ ସେଣ୍ଟରରେ ପିଲାମାନେ। ତ ସୁପରିଟେଣ୍ଡେଣ୍ଟ ଟାଇମ୍ ଦେଇନଥିଲେ, ଫଳରେ ପିଲାମାନେ ଆନ୍ସର୍ସ ଗୁଡ଼ିକ ଭଲ ଭାବରେ ପ୍ରପରଲି ସେମାନେ ଦେଇପାରିନଥିଲେ। ତ ସେମାନେ ସେଥିପାଇଁ ଗ୍ରେସ୍ ମାର୍କ ପାଇଁ ଦାବି କରିଛନ୍ତି। ତ ମାତ୍ର ଦେଖନ୍ତୁ, ଆପଣମାନଙ୍କର ଯେଉଁ ଗ୍ରେସ୍ ମାର୍କ ମିଳିବ, ନିଶ୍ଚିତ ଭାବରେ ଗ୍ରେସ୍ ମାର୍କ ମିଳିବ। କିନ୍ତୁ ଦେଖନ୍ତୁ, DO ମାନେ ପ୍ରୋବ୍ଲେମ୍, କେଉଁ ସବୁ ପ୍ରୋବ୍ଲେମ୍ ହୋଇଥିଲା, ସବୁ ପ୍ରୋବ୍ଲେମ୍କୁ ମାନେ ବୁଝିବେ। ସୁପରିଟେଣ୍ଡେଣ୍ଟମାନଙ୍କ ଠାରୁ କମ୍ପ୍ଲେନ୍ କ'ଣ ଆସିଥିଲା, ସେଇ ସବୁ ଗୁଡ଼ାକ ସେମାନେ ଦେଖିବେ। ତାପରେ ଭେରିଫାଏ ହେଲା ପରେ ଯାଇକି ଗ୍ରେସ୍ ମାର୍କ ମିଳିବ। କିନ୍ତୁ ଗ୍ରେସ୍ ମାର୍କ ନିଶ୍ଚିତ ଭାବରେ ମିଳିବ। ତ ଏଇ ଥିଲା ଗ୍ରେସ୍ ମାର୍କକୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଛି, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଣ୍ଡ ଏପର୍ଯ୍ୟନ୍ତ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।